ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ପ୍ରସିଦ୍ଧ Shri Lingaraj ମନ୍ଦିରକୁ କେନ୍ଦ୍ର କରି ରହିଛନ୍ତି ଆହୁରି ଅନେକ ଶୈବ କୀର୍ତ୍ତିରାଜି। ଏସବୁ ମହନୀୟ କୀର୍ତ୍ତିରାଜିର ଆବେଦନ ଓ ଅସ୍ମିତା ଆଜି ବି ବିଶ୍ୱବନ୍ଦିତ। ଏସବୁ ମନ୍ଦିରଗୁଡ଼ିକର ସିଂହଦ୍ୱାର ବା ପ୍ରବେଶ ଦ୍ୱାର ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଉଚ୍ଚତା, ଓସାର ତଥା ଅବସ୍ଥିତିକୁ ବିଚାରକୁ ନେଇ ଏହାକୁ ଅନାଇ ବସିଲେ ଶିଳ୍ପକଳାର ଅପୂର୍ବ ଛନ୍ଦ ଓ ବନ୍ଧର ପରିପାଟୀରୁ ଆଖି ଫେରି ପାଏ ନାହିଁ। ହଁ, ସେ ହଜିଯାଇଥିବା ଦିଗକୁ ଆସନ୍ତୁ ପୁଣି ଥରେ ମନେ ପକାଇବା। ଏକାଦଶ ଶତାବ୍ଦୀ, ଦ୍ୱାଦଶ ଶତାବ୍ଦୀ ଓ ତ୍ରୟୋଦଶ ଶତାବ୍ଦୀର ବିଭିନ୍ନ ଅବକାଶରେ ନିର୍ମିତ ଏସବୁ ମନ୍ଦିର ଧାର୍ମିକ ଦୃଷ୍ଟିକୋଣରୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତତ୍କାଳୀନ ସମାଜ, ବିଧିବ୍ୟବସ୍ଥା, ଆଚାର ବ୍ୟବହାର, ଉପାସନା, ସଙ୍ଗୀତ, ଶାସନ ଆଦି ନାନାବିଧ ବିଷୟଗୁଡ଼ିକର ସ୍ପଷ୍ଟ ସଂକେତ ବହନ କରିଛି ଏସବୁ ମହନୀୟ କୀର୍ତ୍ତିରାଜି। ଆଜି ଯେଉଁ କେତେକ ସୁରମ୍ୟ ମନ୍ଦିରଗୁଡ଼ିକର ଦୃଶ୍ୟଚିତ୍ର ଚଲାପଥର ଏହି ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ, ସେଗୁଡ଼ିକ ହେଲା Shri Lingaraj ମନ୍ଦିରର ତିନି ଦ୍ୱାର, ପୂର୍ବଦ୍ୱାର, ପଶ୍ଚିମଦ୍ୱାର ଓ ଉତ୍ତର ଦ୍ୱାର, ଐଶାନେଶ୍ୱର ମନ୍ଦିରର ପ୍ରବେଶ ଦ୍ୱାର, Papanasini କୁଣ୍ଡ ସନ୍ନିକଟ ମନ୍ଦିରଗୁଡ଼ିକର ପ୍ରବେଶ ଦ୍ୱାର ଏବଂ କାରୁକାର୍ଯ୍ୟ ଖଚିତ ଶୁକଶାରୀ ମନ୍ଦିରର ପ୍ରବେଶ ଦ୍ୱାର ପ୍ରମୁଖ। ଆସନ୍ତୁ ଦେଖିବା ଶୁଭ ସଂକେତର ଅଧୀଶ୍ୱର ଏସବୁ ମନ୍ଦିରର ସିଂହଦ୍ୱାର ଓ ପ୍ରବେଶ ଦ୍ୱାର ଦେଶଗୁଡ଼ିକର କିଛି ଦୃଶ୍ୟଚିତ୍ର।